ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଜୟ ଜଗନ୍ନାଥ। ଆମ ପାରାଦ୍ୱୀପ ଖବରକୁ ସ୍ୱାଗତ। ଆଜ୍ଞା, ଆମେ ଆଜି ଆଣିବା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବା, ଯାହାକି ନିଶ୍ଚିତ ଭାବରେ ସମସ୍ତଙ୍କ ଜାଣିବା ପାଇଁ ଏହା ନିହାତି ଆବଶ୍ୟକ। ପାରାଦ୍ୱୀପରେ ଚାଲିଛି ଅଣ ଓଡ଼ିଆ ଅଧିକାରୀ ଏବଂ ଅଣ ଓଡ଼ିଆ କମ୍ପାନୀର ରାଜ। ଏହା ଆମେ କହୁନୁ, ଏହା କହୁଛନ୍ତି ଗାଡ଼ି ମାଲିକ ଏବଂ ଏହା କହୁଛନ୍ତି ଯେ କି ରହିଛନ୍ତି ଶ୍ରମିକମାନେ, ଯାହାକି ରହିଛି ଦୀର୍ଘ 12 ଦିନ ହେଲା ପାରାଦ୍ୱୀପରେ ଯେଉଁ କାମ କରୁଛି ଷ୍ଟିଭିଡୋର୍ସ କମ୍ପାନୀ, ସିୱେଜ ସିପିଂ ଆଣ୍ଡ ଲଜିଷ୍ଟିକ୍ ଲିମିଟେଡ୍। ଏହି କମ୍ପାନୀ ଦୀର୍ଘ 6 ମାସ ଧରି ଶ୍ରମିକମାନଙ୍କ ଦରମା ଦେଇନି, ଦୀର୍ଘ 10 ମାସ ଧରି ଗାଡ଼ି ମାଲିକଙ୍କ ଟଙ୍କା ପୈଠ କରିନି, ଯାହାକୁ ନେଇ ଗତକାଲି ଏକ ଜାହାଜ, ଯାହାକି ସିୱେଜ କମ୍ପାନୀର ଲୋଡ଼ିଂ କରିବାକୁ ଆସିଥିଲା ବନ୍ଦରର CQ2 ବର୍ଥରେ, ସେ ରିଟର୍ଣ୍ଣ ହୋଇଯାଇଛି, ଯାହାଫଳରେ କମ୍ପାନୀ କୋଟି କୋଟି ଟଙ୍କାର ଲସ୍ ମଧ୍ୟ ସହିଛି। କିନ୍ତୁ ଏହାର ପ୍ରମୁଖ କାରଣ କ'ଣ ପାଲଟିଛି? କାହିଁକି ଗଲା ଏହି ଜାହାଜଟି ଫେରିଗଲା, ଲୋଡ଼ିଂ ନ କରି ଫେରିଗଲା, ପୁଣି ଅନ୍ୟ ଏକ ଷ୍ଟେଭିଡୋର ସଂସ୍ଥା ଦ୍ୱାରା ମାଲ ଲୋଡ଼ କରି ବର୍ତ୍ତମାନ ଯିବା ପାଇଁ, ଯାହାକି ସଦ୍ୟତମ ରିପୋର୍ଟ, ଯାହାକି ବର୍ତ୍ତମାନ ତାଙ୍କର ପ୍ରୟାସ ଆରମ୍ଭ ହୋଇଛି। କିନ୍ତୁ ପ୍ରକୃତରେ ଆମେ କହିବା, ଏହି କମ୍ପାନୀ ଆପଣ ଦେଖୁଥିବେ, ଏଇ ଯେଉଁ କାର୍ଯ୍ୟାଳୟ ଆପଣ ଦେଖୁଥିବେ, ଶ୍ରମିକମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ଏଇ ଯେଉଁ କାର୍ଯ୍ୟାଳୟ ଆପଣ ଦେଖୁଥିବେ, ଏ କାର୍ଯ୍ୟାଳୟରେ ପ୍ରକୃତ କ'ଣ ରହିଛି? ସିୱେଜ ସିପିଂ ଆଣ୍ଡ ଲଜିଷ୍ଟିକ୍ ଲିମିଟେଡ୍ ଏହି କମ୍ପାନୀରେ 12 ଦିନ ଧରି ଏଇ କିଛି ଶ୍ରମିକ ନୁହନ୍ତି, ପାଖାପାଖି 30ରୁ ଉର୍ଦ୍ଧ୍ୱ ଶ୍ରମିକ ସେମାନଙ୍କ ବକେୟା ପାଉଣା ପାଇଁ ସେମାନେ ଧାରଣାରେ ବସୁଛନ୍ତି। ଅନ୍ୟପକ୍ଷରେ ଡମ୍ପର ମାଲିକ ସଂଘ, ଯାହାକି ତାର ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ବେଳେ ବର୍ତ୍ତମାନ ତାର ଗାଡ଼ି ଯେଉଁ ପରିବହନ ବନ୍ଦ କରିବା କାରଣରୁ ଜାହାଜଟି ବର୍ତ୍ତମାନ ଫେରିଯାଇଛି। ଆମେ କଥା ହେବା ସେଇ ଶ୍ରମିକମାନଙ୍କ ସହିତ, ଆମେ କଥା ହେବା ଡମ୍ପର ମାଲିକ ସଂଘର ଯେ ସଭାପତି ତାଙ୍କ ସହିତ। ତେଣୁ ଆମେ କଥା ହେବା ପ୍ରକୃତ ଏଇ ଯେଉଁ ଶ୍ରମିକମାନେ ଧାରଣାରେ ବସିଛନ୍ତି, ବାବା, କ'ଣ ରହିଛି ସମସ୍ୟା? କାହିଁକି ତମେମାନେ ବର୍ତ୍ତମାନ ଧାରଣାରେ ବସିଛ? ଆଜିକି 12 ଦିନ ହେଇଗଲାଣି।
ସମସ୍ୟାର ପ୍ରଥମ ରିଜିନ୍ ହେଉଛି ଯେ କି ଆମେ ଦରମା ମାଗିଲୁ। ଦରମା ମାଗିଲେ ଏ କମ୍ପାନୀ ହେଉଛି ଅଣଓଡ଼ିଆ କମ୍ପାନୀ, ଦରମା ମାଗିଲେ ଚାକିରି ନାହିଁ। ଯେତେବେଳେ ଦରମା ଆମର 4 ମାସ, କାଜୁଆଲ ପିଲାଙ୍କର 6 ମାସ ପେମେଣ୍ଟ ପଡ଼ିଗଲା, ହାଉସ୍ ରେଣ୍ଟ 9 ମାସ, ମୋବାଇଲ ପେଟ୍ରୋଲ ପଇସା ହେଉଛି ସିଏ 7-8 ମାସ, ଏଇ ଯେଉଁ ସବୁ ବାକିଆ ପଇସା ପଡ଼ିଲା। ଆମେ ଏଠି ପାରାଦ୍ୱୀପରେ ଭଡ଼ା ନେଇକି ଆମ ଦରମା ଶୁଣିଲେ ଆପଣ ମାନେ ଭାବି ପାରିବେନି ଏତେ କମ୍ ପଇସାରେ କାମ କରୁଛନ୍ତି। ଯେତେ କମ୍ପାନୀ ଏଠି ପାରାଦ୍ୱୀପରେ ଅଛନ୍ତି, ସବୁଠୁ କମ୍ରେ ସିଏ ଆମକୁ ଖଟେଇଛି। ତାପରେ ବି ଆମେ ମୁହଁ ଖୋଲିନୁ। ଯେତେବେଳେ ଯେଉଁ ମନ୍ଥଲି ପେମେଣ୍ଟଟା କଣ୍ଟିନ୍ୟୁ ଦେବା କଥା, ଯେତେବେଳେ 3-4 ମାସ ହେଇଯିବ, ଆମେ ଏଠି ଚଳିବୁ କେମିତି? ଗାଁରେ କ'ଣ ଜମି ବିକିକି ଆସି ଚଳିବୁ? ଏଠି କାମ କରିବୁ ଜଣଙ୍କର, ଖଟିବୁ ବାପାର, ଗାଇବୁ ଦାଦାର, କେବେ ହେଇପାରିବ କି? ଏଇଭଳିଆ ଜିନିଷ ପାଇଁ ଯେତେବେଳେ ଆମକୁ ହଇରାଣ କଲେ, ଆମେ ସେଇଠୁ ଲାଷ୍ଟ ପଦକ୍ଷେପ ନେଲୁ ଯେ ଆମେ ଧାରଣାରେ ବସିବୁ, ଶାନ୍ତିରେ ଧାରଣାରେ ବସିବୁ, କୌଣସି ବିଶୃଙ୍ଖଳା ନାହିଁ। ଏଇଭଳିଆ ହେଇକି ଚାଲିଛି ଆଉ।
ଏହା ବର୍ତ୍ତମାନ କାହିଁକି, ମାନେ ବର୍ତ୍ତମାନ ଗୋଟେ ଦେଖିବା, ଏଇ ଯେଉଁ ଜାହାଜ ଫେରିଯିବା, ଶ୍ରମିକମାନଙ୍କ ଅସହଯୋଗ, କାହିଁକିନା ଶ୍ରମିକମାନଙ୍କୁ ଦରମା ମିଳିନି। ତ ବର୍ତ୍ତମାନ ଆପଣମାନେ ଯେଉଁ ଧାରଣାରେ ବସୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏମିତି ବସିବେ? କ'ଣ ରହିଛି?
ଇଏ ଧାରଣା ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ବୋଲି ଆମେ ଡାକରା ଦେଇଛୁ। ନିଜସ୍ୱ ଆମର ଏଇ ପିଲାମାନେ ସାର୍ମାନଙ୍କୁ ଜଣେଇକି ଯେ ସାର୍, ଏଇଟା ଫାଇନାଲ୍ କରନ୍ତୁ, ଯେକି ଆମର ସାର୍ ହେଉଛନ୍ତି ADM sir, Leo sir, additional SP sir, ମାନେ ଅଲ୍ ଟୋଟାଲ, ଏମିତିକି ଚେୟାରମ୍ୟାନ୍ ସାର୍ ତକା ବି ଦିଆହେଇଛି। କିନ୍ତୁ ସାର୍ ମାନେ ତ ବୁଝାବୁଝି ଚଲେଇଛନ୍ତି, ତାଙ୍କ ସପୋର୍ଟ ତ ଆମ ପ୍ରତି ରହିବ ନିହାତି, କାହିଁକିନା ଆମେ ହେଉଛୁ 10-12 ହଜାର, 15,000 କର୍ମଚାରୀ ଯେଉଁମାନେ ପେମେଣ୍ଟ ପାଉଛନ୍ତି। ଯେଉଁମାନେ ମ୍ୟାନେଜର ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ସେମାନଙ୍କଠୁ ଯାଇକି ଆଉ ଥରେ ବାଇଟ୍ ଆପଣ ନେବେ ଯେ ସେମାନେ କ'ଣ କହୁଛନ୍ତି। ଏମିତି କରିକି ଆଜି ଏ ସଂସ୍ଥାଟାକୁ ବୁଡ଼େଇ ଦେଲେ। ଯେଉଁ ଅଣଓଡ଼ିଆ କମ୍ପାନୀ ହେଇପାରେ ସତ, ସେମାନେ ବି ଏଠିକି ଚାହିଁଥିଲେ ବି ଭଲ ସଂସ୍ଥା ମାନେ କାମ କରିକି ବି ଆଗକୁ ଡେଭଲପ୍ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ମ୍ୟାନେଜର 4-5 ରଖିକି ଚୋରଙ୍କୁ ରଖିଲେ ଘରେ କ'ଣ ହେବ? ଚୋରି ହେବ ନା ସେ ଘର କେବେ ଆଗକୁ ଯିବ? ଏଇଭଳିଆ ଜିନିଷ ଚାଲିଛି ସାର୍, ଆପଣଙ୍କୁ ଆଉ କ'ଣ କହିବି?
ଯାହା ଆପଣ ଶୁଣିପାରୁଥିଲେ, ଯାହାକି ଶ୍ରମିକମାନେ କହୁଥିଲେ, ସେମାନଙ୍କର ଯେଉଁ ରହିଛି, ଯେଉଁ କମ୍ପାନୀର ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ମନମାନିକୁ ନେଇ ଯାହାକି ଆଜି କମ୍ପାନୀ କ୍ଷତିରେ ପଡ଼ିଛି, ଯାହାକି ଶ୍ରମିକମାନଙ୍କୁ ଦରମା ନ ଦେବା, ଯାହାକି ଡମ୍ପର ମାଲିକ, ଡମ୍ପର ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ଯେଉଁ ଗାଡ଼ି ମାଲିକମାନେ ରହିଛନ୍ତି, ସେମାନଙ୍କୁ ଦରମା ଟଙ୍କା ନ ଦେବା, ଯାହାଫଳରେ ଆଜି କମ୍ପାନୀକି ମହଙ୍ଗା ପଡ଼ିଛି। କାହିଁକି ନା ଗୋଟିଏ ପଟେ କମ୍ପାନୀର ଯେଉଁ ଅଧିକାରୀମାନେ, ସେମାନେ ଭାବୁଛନ୍ତି ଯାହାକି ଏମାନଙ୍କୁ ଶ୍ରମିକ ଆଉ ଗାଡ଼ି ମାଲିକଙ୍କୁ ଟଙ୍କା ନ ଦେଇ କମ୍ପାନୀକୁ କୋଟିପତି କରିବାର ପ୍ରୟାସ। ଏହା ଆମେ କହୁନୁ, ଏହା କହୁଛନ୍ତି ଡମ୍ପର ମାଲିକ ସଂଘର ସଭାପତି।
Bijay Kumar Nayak, President, Dumper Owner Association. ସିଓଜ ସିପିଂ ଯେଉଁ ଜାହାଜ ଲଗେଇଥିଲା, ତାକୁ ଆମେ ବୁକିଂ ଦେଇନାହୁଁ। ଏଇଥିପାଇଁ ଦେଇନାହୁଁ, ତାର ଦୀର୍ଘ 10 ମାସର ପେମେଣ୍ଟ ବାକି ଅଛି। ସିଓଜ ସିପିଂ ଆମେ ଗୋଟେ ଚିଠି କରିଥିଲୁ, ଯଦି ତୁମେ ପେମେଣ୍ଟ ନ କରିବ, ତୁମ ଅଫିସ ଆଗରେ ଆମେ ଧାରଣାରେ ବସିବୁ ଶାନ୍ତିପୂର୍ଣ୍ଣ ଉପାୟରେ। କିନ୍ତୁ ସିଏ ଆମ ସହିତ ଆସି ଗୋଟେ ମ୍ୟୁଚୁଆଲ କଲା ଯେ ମାର୍ଚ୍ଚ 10 ତାରିଖ ଭିତରେ ମୁଁ ତୁମକୁ 3 ମାସର, ଏପ୍ରିଲ, ମେ, ଜୁନ 3 ମାସର ପେମେଣ୍ଟ କରିବି।
ଆମେ ତାକୁ କଥା ଦେଇଥିଲୁ, ଯଦି ତୁ 3 ମାସର ପେମେଣ୍ଟ କରିବୁ, ତାହେଲେ ପେମେଣ୍ଟ କଲା ପରେ ଆମେ ତୋର ଜାହାଜ କାମ କରିବୁ। କିନ୍ତୁ ପରିତାପର ବିଷୟ, ଆଲୋଚନା 2 ଦିନ ଯାଇନି, ଗୋଟେ ଜାହାଜ ଲଗେଇ କାମ କର। କିନ୍ତୁ କାମ କ'ଣ ଆମେ ଖାଲି ବକେୟା କରିବୁ, ବାକିରେ କରୁଥିବୁ? ବିଗତ ଦୁଇଟା ଜାହାଜ କରିଛୁ, ତେଲ ପଇସା 17 ଲକ୍ଷ ଟଙ୍କା ଅଛି, ତାକୁ ମଧ୍ୟ ପଇଠ କରିନାହିଁ। ଆମେ ବାଧ୍ୟ ହୋଇ ତାକୁ ମାନେ ଗାଡ଼ି ପ୍ରଥମ ଥର ପାଇଁ ଆମେ ସିୱେଜ ସିପିଂ ଏଥର ବନ୍ଦ କଲୁ, ତାକୁ ବୁକିଂ ଦେଲୁ ନାହିଁ। ଗାଡ଼ି ମାନେ ଜାହାଜ ଫେରିଗଲା। ସିୱେଜ ସିପିଂ ମାନେ ଠିକ୍ କମ୍ପାନୀ ନୁହଁ। ତାର ପେମେଣ୍ଟରେ ସବୁ ଆପଣମାନେ ଜାଣିଥିବେ, ତା ଷ୍ଟାଫ୍ ବି ତା ଆଗ ଅଫିସ ଆଗରେ ବସିଛନ୍ତି। ତଥାପି ସେ ଯାଇକି ଏଡ଼ିଏମ୍ ମହୋଦୟ କତିକି ଯାଇଥିଲେ। ଏଡ଼ିଏମ୍ ମହୋଦୟ ମଧ୍ୟ ମୋତେ ମଧ୍ୟ ଡାକିଥିଲେ। କିନ୍ତୁ ସେ ବି ଏଡ଼ିଏମ୍ ମହୋଦୟ ଯେତେବେଳେ ଦେଖିଲେ 11 ମାସ ପେମେଣ୍ଟ ଅଛି, ସିଏ କହିଲେ, ନାଇଁ ନାଇଁ, ଏଇଟା ଗୋଟେ ମାସ 2 ମାସର ପେମେଣ୍ଟ ଥିଲେ ଯାହା ହେଇଥାନ୍ତା, 10 ମାସର ପେମେଣ୍ଟ, ସେଠି ଆମେ କ'ଣ କଥା କହିବୁ? ତଥାପି ରାତିରେ ଆଡ଼ିସନାଲ୍ ଏସ୍ପି ମୋତେ ଡାକିଥିଲେ। ଆମେ ଗୋଟେ ବସିକରି ସିୱେଜ ସିପିଂ ଆଉ ଡମ୍ଫର ମାଲିକ ସଂଘ ବସି ଗୋଟେ ନିର୍ଯାସ କଲୁ। ଆମେ କହିଲୁ, ଯଦି ତୁମେ ଜାହାଜ ଲଗେଇଛ, ଆମେ କାମ କରିବୁ, 4 କୋଟି ଟଙ୍କା ଅଛି, 10% 40 ଲକ୍ଷ ଦିଅ। କିନ୍ତୁ ତାହା ମଧ୍ୟ ସେ ଦେଲେ ନାହିଁ। ଏଣୁ ଆମେ ବାଧ୍ୟ ହୋଇ ତାକୁ ବୁକିଂ ଦେଲୁ ନାହିଁ। ସେ ଜାହାଜ ସିଫ୍ଟିଂ କରିଗଲା। ଏବେ ସେ ଜାହାଜ ପୁଣି ସେଇ ବର୍ଥରେ ଲାଗି କାମ ଆରମ୍ଭ ହେଲାଣି, ତାକୁ ଅନ୍ୟ କମ୍ପାନୀ ନେଇ କାମ କରୁଛି। ସିୱେଜ ସିପିଂର ଗୋଟିଏ ଲକ୍ଷ୍ୟ, ଆମେ କାମ କରିବୁ, କାହାକୁ ପଇସା ଦେବୁ ନାହିଁ। ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ମୁଁ ଗୋଟେ କଥା ଏଇଠି ମନେ ପକାଉଛି। 2016ରେ କିଛି ଗଣମାଧ୍ୟମ, କିଛି ବୁଦ୍ଧିଜୀବୀ ଏଇ କଥା କହିଥିଲେ ଯେ ପାରାଦ୍ୱୀପରେ ଅଣ ଓଡ଼ିଆ କମ୍ପାନୀକୁ କାମ କରେଇ ଦେଉନାହାନ୍ତି। ଆପଣମାନେ ଏଇଟା ଜାଣିଛନ୍ତି ନା ନାହିଁ? କିନ୍ତୁ ଆପଣମାନେ ଦେଖନ୍ତୁ, ଅଣ ଓଡ଼ିଆ କମ୍ପାନୀକୁ ଆମେ କେତେ ମାନେ ସାହାଯ୍ୟ କରିଛୁ। 10 ମାସ ପେମେଣ୍ଟ ଦିନ, ତଥାପି ପେମେଣ୍ଟ ନ ଦେବା ବେଳେ ବି ତା କାମ ଆମେ କରିଛୁ। କିନ୍ତୁ ସେତେବେଳେ ବି ଲୋକମାନେ କହିଲେ ଯେ ଅଣ ଓଡ଼ିଆ କମ୍ପାନୀ, ଅଣ ଓଡ଼ିଆ କମ୍ପାନୀଙ୍କର ଲକ୍ଷ୍ୟ ଆମେ କାମ କରିବୁ, ପଇସା ଦେବୁନି।
ତେଣୁ ଆମେ ଏଇ ମଧ୍ୟ ଆପଣ ଶୁଣନ୍ତୁ କିଭଳି ଭାବରେ କହୁଛନ୍ତି ଡମ୍ପର ମାଲିକର ସଭାପତି, କ'ଣ ଆଣୁଛନ୍ତି ଅଭିଯୋଗ, କିଭଳି ଭାବରେ ଦିନ ଥିଲା ଯେତେବେଳେ ସେମାନେ ଅଭିଯୋଗ କରିଥିଲେ ଯେ ବିଭିନ୍ନ ଆଲୋଚନା ଚାଲିଥିଲା ଯେ ଅଣ ଓଡ଼ିଆ କମ୍ପାନୀ କି କମ୍ପାନୀ ଲୋକଙ୍କୁ ଠକିଦେବ, ଓଡ଼ିଆଙ୍କୁ ଠକିଦେବ। କିନ୍ତୁ ସେତେବେଳେ ଯେଉଁ ଗାଡ଼ି ମାଲିକ ହୁଅନ୍ତୁ, ଶ୍ରମିକମାନେ, ଏମାନେ ଅଣ ଓଡ଼ିଆ କମ୍ପାନୀକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ଏମାନେ ଅଣ ଓଡ଼ିଆ ଓଡ଼ିଆ ଏହାକୁ ଭେଦଭାବ ନ କରି ସେମାନଙ୍କର ଯେଉଁ ନିର୍ଯାସ ରହିଥିଲା ଯେ ଆମେ କାମ କରିବୁ, କମ୍ପାନୀରେ କାମ କରିବୁ, ଆମେ ଦୁଇ ପଇସା ରୋଜଗାର କରିବୁ, ତେଣୁ ସପକ୍ଷ ଥିଲା ଆମ ଲୋକମାନଙ୍କର। ଆମ ଲୋକମାନେ ଯେତେବେଳେ କାମ କରିଥିଲେ, ସେ କାମ କରିବା ପରେ ବର୍ତ୍ତମାନ ଯେଉଁ ପରିଣତି ସେମାନେ ଭୋଗୁଛନ୍ତି, ଯାହାକୁ ନେଇ ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ବିଜୟ କୁମାର ନାୟକ ଯେଉଁଭଳି ଭାବରେ କହୁଛନ୍ତି ଯେ ଦିନ ଥିଲା ଆମେ ଯେତେବେଳେ ସପୋର୍ଟ କରୁଥିଲୁ, ଆଜି ସେ କମ୍ପାନୀ ଆମକୁ ଠକୁଛି। ଏହାର କାରଣ କ'ଣ ନା କମ୍ପାନୀ ଚାହୁଁଛି ଯେ ସେ ଟଙ୍କା ରୋଜଗାର କରିବ, କିନ୍ତୁ ଟଙ୍କା ଶ୍ରମିକ ହେଉ, ଗାଡ଼ି ମାଲିକ ହୁଅନ୍ତୁ, ଏମାନଙ୍କୁ ନ ଦେଇ ସେମାନେ ପକେଟ୍ ଗରମ କରିବେ, ଯାହା ଏହା ଅଭିଯୋଗ ରହିଛି ଶ୍ରମିକ ଏବଂ ଯେଉଁ ରହିଛନ୍ତି ଡମ୍ପର ମାଲିକ ସଂଘ। ଆମେ ଯାହା ଆପଣଙ୍କ ଯାହା ଆଲୋଚନା କରୁଛୁ, ଏହା ଆପଣଙ୍କ ନିକଟରେ ପହଞ୍ଚାଇବା ଏହା ଆମର ପ୍ରୟାସ। ଏହା ଆମର ବ୍ୟକ୍ତିଗତ କଥା ନୁହେଁ।